ଜୟ ଜଗନ୍ନାଥ। ଆମ ଚନ୍ଦନ ବିନ୍ଦୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଲା ଚିକେନ ତରକାରୀ। ଆଜି ଯିବା, ଚିକେନଟା ନେଇକି ଆସିବା। ଆସିକି ଚିକେନଟା କେମିତିଆ ପ୍ରସ୍ତୁତ ହେବ, କ'ଣ ହେବ, ଆପଣଙ୍କୁ ସବୁ ଦେଖେଇବୁ। ଚାଲନ୍ତୁ ଯିବା, ଚିକେନ ନେଇକି ଆସିବା। ଫ୍ରେଣ୍ଡସ୍, ଆମର ଆଜି ଚିକେନ ଯାଉଛି। ସଣ୍ଡେରେ ଆଜି ମହଲଟା ପୁରା ଆଜି ଅଲଗା ପ୍ରକାର କିନ୍ତୁ ଖେଳ ହେବ। ଆଜି ଆମର ଚିକେନଟା ଯାଉଛି, ଆଜି କିନ୍ତୁ ରୋଷେଇ ହେବ। କେମିତି କ'ଣ ରୋଷେଇ ହେବ ଆପଣମାନଙ୍କୁ ଦେଖେଇବି ଆଉ ସବୁ କିନ୍ତୁ ଇଏ କରିବି। ଚିକେନଟା କିନ୍ତୁ କଟା ହେଇସାରିଲାଣି, ଫାଇନାଲି ଆମର ରେଡ଼ି ହେବ। ବର୍ତ୍ତମାନ ଆମର କଢ଼େଇ ବସିଲା। ଏବେ କଢ଼େଇ ଟିକେ ତାତିଗଲେ ତେଲ ପକେଇବା। ଏବେ କଢ଼େଇ ତାତି ସାରିଲାଣି, ଏବେ ସୋରିଷ ତେଲ ପକେଇବା। ତେଲ ଆଳୁ ରେଡ଼ି ହେଇଗଲା। ଏବେ ଆଳୁ ଭଜା ରେଡ଼ି ହେଇଗଲା। ଏବେ ପକେଇବା କ'ଣ? ପିଆଜ। ବଢ଼ିଆ ସ୍ମେଲ୍ ହଉଛି ପିଆଜରୁ। ଓ, ଏବେ ବିନ୍ଦୁ କଲେ ଗ୍ରାଇଣ୍ଡର। କ'ଣ ହେଲା? ଗ୍ରାଇଣ୍ଡର ଘୃଙ୍ଗ ଘୃଙ୍ଗ କରୁଛନ୍ତି ବିନ୍ଦୁ ହଠାତ୍ କିନା, କାହିଁକିନା ଆମ କିଚେନ ରୁମଟା ଟିକେ ଛୋଟିଆ ରୁମଟେ। ତାପରେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କିଛି ବି ଶୁଭୁନି।
ଏସବୁ କାହିଁ ଦେଖଉଛ କୁହନି?
ପିଆଜ ହେଇଗଲା, ତାରି ଉପରେ ଆମେ ମସଲାଟି ପକେଇଦବା। ମୁଁ ଆଜି ରୋଷେଇ କରୁଛି, ବିନ୍ଦୁ ମତେ ହେଲ୍ପ ଟିକେ କରୁଛି। ମୁଁ ଆଜି ରୋଷେଇ କରୁଛି।
ସ୍ୱାମୀଙ୍କ ହାତ ତିଆରି ଦେଶୀ ମାଂସ।
ଦେଖ କେମିତି କହୁଛି। ଚିକେନଟାକୁ ଭଲ କିଣା ଧୋଇ ଦିଅ।
ଏଥିରେ ଟିକେ ହଳଦୀ ତେଲ ଟିକେ ଦିଅ, ମ୍ୟାରିନେଟ୍ କର।
କଣ କରିବ?
ହଳଦୀ ତେଲ ଟିକେ ଦିଅ ଆଉ ଲୁଣ ଟିକେ ଦିଅ, ମ୍ୟାରିନେଟ୍ କର।
କଣ କଣ ମସଲା ଏବେ ନେଇକି ଆସିଲ ବିନ୍ଦୁ, ଟିକେ କହିଲ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ରେଡ୍ ଚିଲି ପାଉଡର, ସଲ୍ଟ,
ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଏବେ ସବୁ ମସଲା ପଡ଼ିଗଲା। ଆମେ କିନ୍ତୁ କାହିଁକିନା ଆମେ ହାଲକା ମସଲା ଦେଉଛୁ, ବେଶୀ ମସଲା ହିଁ ଦେଉନୁ। ଚିକେନରେ ବେଶୀ ମସଲା ଦେଉନୁ, ସେତିକିରେ ବହୁତ।
ମୋ ଦେହଟା ଟିକେ ଅଧିକ ଜୋର ଖରାପ ହେଇଯାଉଛି।
ବିନ୍ଦୁଙ୍କ ଦେହ ପୁରା ଖରାପ ହେଇଯାଉଛି ଅଧିକ।
ପେସେଣ୍ଟ ଲୋକ ମୁଁ। ପେସେଣ୍ଟ ଲୋକ।
ଓହୋ, ସେଥିପାଇଁ ହାଲକା ମସଲା ଦିଆଯାଉଛି ଆମର, କାହିଁକିନା ଆମର ସଦାବେଳେ ହାଲକା ମସଲା ଦିଆ ହୁଏ, ବେଶୀ ମସଲା ଦିଆ ହୁଏ।
ଆପଣମାନେ ଅଳ୍ପ ଅଳ୍ପ ମସଲା ଦେଇ ଖାଆନ୍ତୁ, ଦେହ ଭଲ ରହିବ, ସୁସ୍ଥ ରହିବ।
ହଳଦୀ ପଡ଼ିନି, ହଳଦୀ ପକେଇ ଦିଅ ଟିକେ। ବିନ୍ଦୁ, ତମେ ଚିକେନ ତରକାରୀ ରୋଷେଇ କରି ଶିଖିଛ ନା? ହଳଦୀ ପକଉନ, ଭୁଲି ଯାଉଛ କଣ ଇଏ ସବୁ?
ହଳଦୀଟା ସେଠି ନଥିଲା, ଏଠି ଥିଲା।
କାହିଁକିନା ମୁଁ ହଳଦୀ ନେଇ ଆସିଥିଲି ମ୍ୟାରିନେଟ୍ ବେଳେ, ମୁଁ ହଳଦୀ ପକେଇଥିଲି।
ହଁ, ମ୍ୟାରିନେଟ୍ ବେଳେ ଅଳ୍ପ ଥିଲା, ପକା ହେଇଥିଲା, ଅଳ୍ପ ଟିକେ ପଡ଼ିବ।
ଓହୋ। घुमाओ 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 फिरा के करो, घुमाओ फिरा के करो। ଏବେ 50% ହେଇଗଲାଣି ମସଲା ଆମର ରେଡ଼ି। ଏବେ ବିନ୍ଦୁ ଏବେ ଟମାଟର କାଟୁଛନ୍ତି। ଟମାଟର ଗୋଟେ ଛୋଟିଆ ଆକାରରେ ଗୋଟେ ଟମାଟର ପଡ଼ିବ। ଏବେ ଟମାଟର ଆଡ଼୍ ହେଲା।
ଟମାଟୋ ପଡ଼ିଗଲା।
ରସୁଣ ମୁଁ ଖାଇବିନି ବୋଲିକି ତୁମେ ଖାଇବ, ପକାଅ, କାହିଁକିନା ମୁଁ ରସୁଣ ଖାଏନି।
ଗୋଟା ରସୁଣ ପଡ଼ିବ।
ଗୋଟା ରସୁଣ ପକାଅ।
ଧୋଇଦବା।
ଗୋଟା ରସୁଣ ପକେଇଲେ କ'ଣ ହୁଏ? ଓ, ଏଇଭଳିଆ ଭାବରେ ଗୋଟେ ଛିଙ୍କଟା ଆସୁ ଆସୁ ବିନ୍ଦୁଙ୍କ ମୁହଁରେ ଅଟକି ଗଲା। କାହିଁକିନା ଗ୍ରେଭିଟା କଷିଲା ବେଳେ ବି ଯାହା ବି ହେଲେ ଯାହାକୁ ହେଲେ ବି ଛିଙ୍କ ବି ଆସେ। ଆସୁ ଆସୁ କିନ୍ତୁ ଅଟକିଗଲା।
ତୁମେ ଅଟକେଇଦେଲ, ହସେଇଦେଲ।
ଏବେ ପାଣି ଟିକେ ଦବା।
ଗ୍ରାଇଣ୍ଡର ଜାରଟାକୁ ଧୋଇ ଦେଇକି ମୁଁ ପାଣି ଦେଇଦେଲି।
ଚିକେନଟା ପଶିଲା। ତାପରେ କାହିଁକିନା ମୋତେ କଷା କଷା ଟିକେ ଭଲ ଲାଗେ, ପାଣିଆ ମାନେ ଆଦୌ ମୋତେ ଭଲ ଲାଗେନି। କାହିଁକି ଗରମ ଭାତରେ ମାନେ ଝୋଳ ଝୋଳ, ଚିକେନ ଝୋଳ ମୋତେ ଭଲ ଲାଗେ। କାହିଁକିନା ମୋତେ କଷାଳିଆ ଟିକେ, କଷାଳିଆ କଷାଳିଆ ହବ ଓ ପୁରା ଜବରଦସ୍ତ ଲାଗିବ। ଚିକେନ କିନ୍ତୁ ସେଠି ହେଉଛି, ମୋ ପାଟିରୁ ନାଳ ଗଡୁଛି, କାହିଁକିନା ମୁଁ କଷା ଖାଇବି, ଚିକେନ କଷା।
କଞ୍ଚା ଆଣି ଖଣ୍ଡେ ଦେଇ ଦଉଛି, ଖାଇଦିଅ, ପେଟରେ ସିଝିଯିବ।
ମୋ ପାଟିରୁ ନାଳ ଗଡ଼ିଲାଣି, କାହିଁକିନା 15 ଦିନ ହେଲା ଆମର ଚିକେନ ଆସିନଥିଲା। ମାନେ ଡେ ସିଫ୍ଟ ମୋର ପଡ଼ିଥିଲା, ଏବେ ନାଇଟ୍ ସିଫ୍ଟ ହେବ। ଆଜି କିନ୍ତୁ ସଣ୍ଡେ ଅଛି, ସେଥିପାଇଁ ଚିକେନ ନେଇକି ଆସିନି। ବଢ଼ିଆ ଭାବରେ କଷା ହେବ, ତାପରେ 2 ପିସ୍ 3 ପିସ୍ କଷା କାଢ଼ିକି ଖିଆ ହେବ। ତାପରେ ଆପଣଙ୍କୁ ଟେଷ୍ଟ କେମିତି ହେଇଛି କହିବି। ତାପରେ ଫାଇନାଲି କାହିଁକି ବା ଦବନି?
କଷା ତ ମୁଁ ତୁମକୁ ଦେବିନି। କଣ କରେ, ଏବେ ଖାଇବ କଷା ଦଇନି, କଷା ହେଲା ଦେବିନି।
କାଇଁ, ମୁଁ କଷା ଖାଇବି, ଚିକେନ କଷା।
ହଁ, ନିଅ। ଗୋଟେ କାମ କରିବା ଚାଲୁନା। ଆମ୍ବୁଲ ଦି ଖଣ୍ଡ ପକେଇଦବା।
ଆମ୍ବୁଲ? ହଁ, ଏଇଟା ଯେମିତି ଶୁଖୁଆ ତରକାରୀ ହେଇଛି, ଆମ୍ବୁଲ ପକେଇଦବା ଚିକେନରେ।
ଆମ୍ବୁଲ ଟିକେ ଗୋଟେ ଭଲ ଟେଷ୍ଟ ହବ। ଆମ୍ବୁଲ ଦି ଖଣ୍ଡ ପକେଇଦବା। ତାପରେ ଲାଷ୍ଟ ସୋରିଷ।
ଓହୋ, ଚିକେନ ତରକାରୀ ଶିଖିଥିଲ ନା କରିବା, ନା ଏଇଠି ନୂଆ କରୁଛୁ?
ନୂଆ ଶିଖୁଛି।
ନୂଆ ଶିଖିଛ? ଓହୋ, ତାହେଲେ ଚିକେନଟା ପୁରା ହେଇଗଲାଣି, ଏବେ କଷା ପୁରା ରେଡି ହେଇସାରିଲାଣି। ବିନ୍ଦୁ, କଷା ଦି ଖଣ୍ଡ ବାହାର କର, ବାହାର କର।
ମନା କରିଥିଲି ଦେବିନି ବୋଲି।
ବିନ୍ଦୁ ମନା କରୁଛନ୍ତି ମୁଁ, କାହିଁକି ନା ମୋତେ ଚିକେନ କଷା ଦେବେନି। ହଉ, ନ ଦିଅନ୍ତୁ, ମୁଁ ପାଣିଆ ଝୋଳ ତରକାରୀ ଖାଇବିନି। ଏବେ ଆଳୁ ଆଡ଼ ହେଲା। ସ୍ମେଲଟା ପୁରା ମସ୍ତ। କ'ଣ ହେଇଥିବ ଚିକେନଟା ଟେଷ୍ଟ ଦେଖାଯାଉ। ଏଇଟା ବିନ୍ଦୁ ବାହାର କରିଛନ୍ତି ଚିକେନ କଷା, ଦେବେ ଟେଷ୍ଟ।
ତମକୁ ତ ମୁଁ ଦେବିନି।
ହଉ, ନ ଦିଅ।
ତମକୁ ଦବାର ନାହିଁ, ବାହାରୁଛି ଆଉ।
ହଉ। ବିନ୍ଦୁ ଏବେ ପାଣି ଦେଲେ, ଝୋଳ, ଚିକେନ ଝୋଳ ହବ। ଝୋଳ ପାଇଁ ପାଣି ଦେଇ ସାରିଲିଣି। ଏଟା ପୁଣି କ'ଣ? ତୁମେ ମନା କଲ ଚିକେନ ଦବନି, ଚିକେନ କଷା ଦବନି, ପୁଣି ଏଠି ଦଉଛ। ଚିକେନ ପୁରା କଷା ପୁରା ପୁରା ଟେଷ୍ଟ।
ପରଫେକ୍ଟ ଲୁଣ ହେଇଛି।
ପରଫେକ୍ଟ, ପୁରା ରେଡି। ସାଙ୍ଗମାନେ, ପୁରା ଚିକେନଟା ଅଛି ପୁରା ଜବରଦସ୍ତ ହେଇଛି। କଷାଟା କାଢ଼ିକି ଦେଲେ ବିନ୍ଦୁ ମୋତେ, କାହିଁକିନା ସେ ଦେବେନି ଦେବେନି ବୋଲିକି ମନା କରୁଥିଲେ, କିନ୍ତୁ ତାପରେ କଷାଟା କାଢ଼ିକି ଦେଲେ। ପୁରା ସୁପର ହେଇଛି ଚିକେନ କଷା। ଟିକେ ଗାଧେଇକି ଆସେ, ତାପରେ ଚିକେନଟା ଆଉ ହେଲା ଭାତ, ଗରମ ଭାତ ଖାଇଦେବା। ଖାଇଦେଇକି ଟିକେ ବୁଲାବୁଲି ଟିକେ କରିଦେବା। ପୁରା ଆଜି ଚିକେନଟା ପୁରା ବୋବାଲ ହେଇଛି। ଆଉ ଟିକେ ଝୋଳ, ଆଉ ଟିକେ ଝୋଳ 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 କେମିତିଆ କ'ଣ ଟେଷ୍ଟ ଲାଗିବ ଆପଣମାନଙ୍କୁ କହିବି। ଗାଧେଇକି ଏଇ ଗଲି ଆଉ ଜଷ୍ଟ ଆସିଲି। ଆସ ସାଙ୍ଗମାନେ, ଭାତ ଚିକେନ ତରକାରୀ ଖାଇବା। କେମିତିଆ ଟେଷ୍ଟ ହେଇଛି ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ମାନେ
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଆମ ସାଙ୍ଗରେ ଥାଉ, ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆମେ ପହଞ୍ଚେଇ ପାରିବୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟଙ୍କିଣା ବଜେଇ ଦିଅନ୍ତୁ।
ସେୟାର କରନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।